ମୌସୁମୀ ଯୋଗୁଁ ରାଜ୍ୟରେ ବଢୁଛି ତାପମାତ୍ରା। 6 ସହରରେ 35 ଡିଗ୍ରୀ ଉପରେ ରହୁଛି ଦିନର ତାପମାତ୍ରା। ଚାନ୍ଦବାଲି ରାଜ୍ୟର ସବୁଠୁ ଉତ୍ତପ୍ତ ସହର ହୋଇଛି। ସେପରି ଉଚ୍ଚ ତାପମାତ୍ରା ଏବଂ ଆର୍ଦ୍ରତା ପ୍ରଭାବରେ ଉପକୂଳରେ ଅନୁଭୂତ ହେଉଛି ଗୁଳୁଗୁଳି। ଦୁର୍ବଳ ମୌସୁମୀ ଯୋଗୁଁ 4ରୁ 5 ଦିନ ରାଜ୍ୟରେ କାଁ ଭାଁ ବିକ୍ଷିପ୍ତ ବର୍ଷା ହୋଇପାରେ। ଦିନର ତାପମାତ୍ରା ଅଧିକ ରହିବା ସହ ଉପକୂଳରେ ପ୍ରଚୁର ଜଳୀୟବାଷ୍ପ ପ୍ରଭାବରେ ଗୁଳୁଗୁଳି ଜାରି ରହିବ।
ଶତ୍ରୁଘ୍ନ ବିଶ୍ୱାଳ ଭୁବନେଶ୍ୱର ରିପୋର୍ଟର ଫୋନ୍ ଲାଇନ୍ରେ ରହିଛନ୍ତି ଆମ ସହିତ। ଶତ୍ରୁଘ୍ନ, ପ୍ରବଳ ଗୁଳୁଗୁଳି, ଇଏ ଦୁର୍ବଳ ମୌସୁମୀର ଏ ପ୍ରଭାବ, ଆଉ କେତେ ଦିନ ଏଭଳି ଗୁଳୁଗୁଳି ରହିବ? ଏ ପ୍ରଭାବ କେତେ ଦିନ ଆହୁରି ରହିବ?
ଦେଖନ୍ତୁ, ଯୋଉ ମୌସୁମୀ ନିମ୍ନ ଚାପ ରେଖା ରହିଛି, ତାହା ଯୋଉଠି ସାଧାରଣ ଅବସ୍ଥାନ ଠାରୁ ବର୍ତ୍ତମାନ ଉତ୍ତରରେ ରହିଛି, ହିମାଳୟ ପାଦଦେଶରେ ବର୍ତ୍ତମାନ ତାହା କେନ୍ଦ୍ରୀଭୂତ ରହିଛି। ତାହା ଆସନ୍ତା 5 ଦିନ ପର୍ଯ୍ୟନ୍ତ ସେଇ ଜାଗାରେ ହିଁ ରହିବ, ଯାହା ଦୁର୍ବଳ ମୌସୁମୀ ବୋଲି କୁହାଯାଉଛି। କିନ୍ତୁ ତାର ପ୍ରଭାବରେ ଯଦି ଆମେ ଦେଖିବା, ଉପକୂଳବର୍ତ୍ତୀ ଓଡ଼ିଶାରେ ଅସହ୍ୟ ଗୁଳୁଗୁଳି ସହିତ ତାପମାତ୍ରା ମଧ୍ୟ ବୃଦ୍ଧି ହେଉଛି। ଗତ 24 ଘଣ୍ଟା ଭିତରେ ଯଦି ଆମେ କହିବା, ପାଖାପାଖି 6 ସହରର ଦିନର ତାପମାତ୍ରା 35 ଡିଗ୍ରୀ କିମ୍ବା ତାଠାରୁ ଉପରେ ରହିଛି ଏବଂ ଚାନ୍ଦବାଲି ସବୁଠୁ ରାଜ୍ୟର ଉତ୍ତପ୍ତ ସହର 8 ଡିଗ୍ରୀ ସେଲସିୟସ ରହିଛି। ଏହି ଦୁର୍ବଳ ମୌସୁମୀ ପ୍ରଭାବ ଆସନ୍ତା 4ରୁ 5 ଦିନ ପର୍ଯ୍ୟନ୍ତ ରହିବ ଏବଂ ଏହାର ପ୍ରଭାବରେ କିଛି ସ୍ଥାନରେ ଘଡ଼ଘଡ଼ି ବର୍ଷା ହେବାର ମଧ୍ୟ ସମ୍ଭାବନା ରହିଛି। ତ ଗତକାଲି ଯଦି ଆମେ ଦେଖିବା, ରାଜ୍ୟର ଅଧିକାଂଶ ଜିଲ୍ଲାରେ ତାପମାତ୍ରା ମଧ୍ୟ ଅଧିକ ରହିଥିଲା। ବିଶେଷ କରି ଯଦି ଆମେ କହିବା, ରାଜଧାନୀ ଭୁବନେଶ୍ୱରରେ ମଧ୍ୟ 35 ଡିଗ୍ରୀ ତାପମାତ୍ରା ପାଖାପାଖି ରହିଥିଲା। ସେଭଳି ବାଲେଶ୍ୱରରେ 33.6 ଡିଗ୍ରୀ ଥିଲା। କଟକରେ ମଧ୍ୟ 35 ଡିଗ୍ରୀ ଉପରେ ରହିଥିଲା। ଅନୁଗୁଳରେ 35 ଡିଗ୍ରୀ ରହିଛି। ସେଭଳି ଭବାନୀପାଟଣାରେ ମଧ୍ୟ 35.2 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି ଏବଂ ବୌଦ୍ଧରେ ମଧ୍ୟ 35.5 ଡିଗ୍ରୀ ରହିଛି ତାପମାତ୍ରା। ତେବେ ଆସନ୍ତା 5 ଦିନ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ସ୍ଥାନରେ ଏଇଭଳି ତାପମାତ୍ରା ଜାରି ରହିବ। ବିଶେଷ କରି ବାୟୁମଣ୍ଡଳରେ ଆର୍ଦ୍ରତା ବଢୁଥିବାରୁ ଅସହ୍ୟ ଗୁଳୁଗୁଳି ମଧ୍ୟ ହବ। ତେବେ ଆସନ୍ତା ଯେହେତୁ 5 ଦିନ ପର୍ଯ୍ୟନ୍ତ ରାଜ୍ୟରେ ଏଇଭଳି ପାଗ ଜାରି ରହିବ, ତା ସହିତ ମେଘମୁକ୍ତ ଆକାଶ ମଧ୍ୟ ରହିଛି, ସେଥିପାଇଁ ଦେଖିବେ କିଛି ଜିଲ୍ଲାରେ ଘଡଘଡି ବିଜୁଳି ସହିତ ବର୍ଷା ହେବାର ମଧ୍ୟ ସମ୍ଭାବନା ରହିଛି। ବିଶେଷ କରି ଉପକୂଳବର୍ତ୍ତୀ ଯୋଉ ଜିଲ୍ଲା ଗୁଡିକ ରହିଛି, ପୁରୀ, ଖୋର୍ଦ୍ଧା, କଟକ, ଜଗତସିଂହପୁର, କେନ୍ଦ୍ରାପଡା, ଯାଜପୁର, ଏଇ ଯୋଉ ଜିଲ୍ଲା ଗୁଡିକ ରହିଛି, ତା ସହିତ ଦକ୍ଷିଣ ଓଡ଼ିଶାର ଯଦି ଆମେ କହିବା ଗଞ୍ଜାମ, ଗଜପତି, ରାୟଗଡା, ମାଲକାନଗିରି, କୋରାପୁଟ, ନବରଙ୍ଗପୁର, ରାୟଗଡା, ଏଇ ଜିଲ୍ଲା ଗୁଡିକରେ ଘଡଘଡି ବିଜୁଳି ସହିତ କାଁ ଭାଁ ବର୍ଷା ହେବାର ମଧ୍ୟ ସମ୍ଭାବନା ରହିଛି। ତେବେ ଯେହେତୁ ମେଘମୁକ୍ତ ଆକାଶ ରହୁଛି, ସେଥିପାଇଁ ତାପମାତ୍ରା ବୃଦ୍ଧି ଏବଂ ଅସହ୍ୟ ଗୁଳୁଗୁଳି ରହୁଛି, ବାୟୁମଣ୍ଡଳର ଆର୍ଦ୍ରତା ବୃଦ୍ଧି। ତେଣୁ ଆସନ୍ତା 5 ଦିନ ପର୍ଯ୍ୟନ୍ତ ରାଜ୍ୟରେ ଏଇଭଳି ପାଗ ଜାରି ରହିବ। 5 ଦିନ ପରେ ହୁଏତ ରାଜ୍ୟରେ ପାଗରେ ପରିବର୍ତ୍ତନ ଆସିବାର ସମ୍ଭାବନା ରହିଛି। ତେଣୁକରି ବର୍ତ୍ତମାନ ଦେଖନ୍ତୁ, ଯୋଉ ସ୍ୱାଭାବିକ ବର୍ଷା କଥା କୁହାଯାଉଛି, ଯୋଉ ବର୍ଷା ପ୍ରତି ଜିଲ୍ଲାରେ ବର୍ତ୍ତମାନ ସ୍ୱାଭାବିକ ସ୍ଥିତି ରହିଛି ଏବଂ ସ୍ୱାଭାବିକ ଠାରୁ 9% ରାଜ୍ୟରେ ବର୍ତ୍ତମାନ ସୁଦ୍ଧା ଅଧିକ ବର୍ଷା ରେକର୍ଡ କରାଯାଇଛି। ବିଶେଷ କରି ଯୋଉ ଜିଲ୍ଲା ଗୁଡିକ ରହିଛି, ସେ ଜିଲ୍ଲା ଗୁଡିକରେ ମଧ୍ୟ ଏବେ ଯଦି ଆମେ କହିବା, କନ୍ଧମାଳରେ ସ୍ୱାଭାବିକ ଠାରୁ ସର୍ବାଧିକ ଅଧିକ ବର୍ଷା ରେକର୍ଡ ହେଇଛି ଏବଂ ବର୍ତ୍ତମାନ ସୁଦ୍ଧା ରାଜ୍ୟରେ 985.3 ମିଲିମିଟର ବର୍ତ୍ତମାନ ସୁଦ୍ଧା ରେକର୍ଡ କରାଯାଇଛି ବର୍ଷା। ତେବେ ଯେହେତୁ ବର୍ଷା ସ୍ୱାଭାବିକ ରହିଛି ଏବଂ ଆସନ୍ତା 5 ଦିନ ପର୍ଯ୍ୟନ୍ତ ରାଜ୍ୟରେ ଏଇଭଳି ପାଗ ଜାରି ରହିବ, ହୁଏତ ଯୋଉ ବର୍ଷାର ପରିମାଣ ରହିଛି ନିଶ୍ଚିତ ଭାବରେ କମିବ ବୋଲି ଆଶା କରାଯାଉଛି।
ନିଶ୍ଚିତ ଭାବରେ ବର୍ଷାର ପରିମାଣ କମିବ। ଆଗାମୀ କିଛି ଦିନ ଏଭଳି ପାଗ ରହିବ, ଯେହେତୁ ମୌସୁମୀ ଦୁର୍ବଳ ରହୁଛି। ବହୁତ ବହୁତ ଧନ୍ୟବାଦ ଶତ୍ରୁଘ୍ନ ସମସ୍ତ ସୂଚନା ପାଇଁ। ଶତ୍ରୁଘ୍ନ ଥିଲେ, ଅଧିକ ଆଲୋଚନା କରୁଥିଲେ।